ନେବା। ଆଉ ଏଇ ସବୁ ପ୍ରୋସେସ୍ ମନେ ରଖିଥିବେ, ଗ୍ୟାସ୍ ଅଫ୍ କରିକି କରିବେ, କାରଣ ସେତିକି ଭିତରେ ଆପଣଙ୍କ ଚିକେନ୍ ଓଭର କୁକ୍ ହେଇଯିବ। ତ ସେଥିପାଇଁ
ଏଠି ଦେଖିପାରୁଥିବେ, କୋଇଲାଟା ପୁରା ଗରମ ହେଇସାରିଲାଣି। ୟାକୁ ଏବେ ଅଫ୍ କରିନେବା।
ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୋମଲ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସିଙ୍ଗାପୁରରେ ଓଡ଼ିଆ ଭାଇବ୍ସ। ଥମ୍ବନେଲ୍ଟି କ୍ଲିକ୍ କରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ଆଜିର ଭ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଗେଷ୍ଟ ମେନ୍ୟୁ ଭ୍ଲଗ୍। ଯଦି କିଛି ଆପଣଙ୍କୁ ନନଭେଜ୍ ବନେଇବାର ଅଛି ଆଉ ତୁରନ୍ତ ତ ହେଇପାରିବ, ବଟ୍ ୟେସ୍, ଯଦି ଆପଣଙ୍କୁ ଆଗରୁ ଜଣା ଅଛି ଦେନ୍ ଫାର୍ ବେଟର୍, କଜ୍ ମୁଁ ଚାଲେ ମିଲ୍ ପ୍ରେପ୍ରେ। ତ ଏବେ ଯେଉଁ ମିଲ୍ ପ୍ରେପ୍ କରିବା ପରେ ମୋତେ ବହୁତ ସାରା ଇଜି ହେଉଛି। ଯେତେବେଳେ ଯିଏ ବି ଆସିକି ଘରେ ପହଞ୍ଚିବେ ଗେଷ୍ଟ, ଖାନା ସବୁବେଳେ ପରସା ହେଇଯିବ ୱିଦିନ୍ 30 ମିନିଟ୍ସରେ। ବଟ୍ ଆଜିର ଟିକେ ଲଙ୍ଗ୍ ଟାଇମ୍ ଲାଗିବ, କଜ୍ ଆଜି ପ୍ଲାନ୍ ଯେହେତୁ ଥିଲା, ମୁଁ ତା ଅନୁସାରେ ପ୍ରିପାରେସନ୍ ବି କରିଛି। ସୋ ଫର୍ଷ୍ଟ ଆମେ ଷ୍ଟାର୍ଟ କରିବା ଆମର ଯେଉଁ ରୋଷେଇ, ସେଇଟା ଷ୍ଟାର୍ଟ କରିବା ଫର୍ଷ୍ଟ ରାଇତାରୁ। ତ ରାଇତା ହେଉଛି ମାନେ ବିରିୟାନୀ ଫର୍ ସିଓର ହେଉଛି, କିନ୍ତୁ ଯେଉଁ ପିଆଜ ବାଲା ରାଇତା, ପିଆଜ ଆଉ କାକୁଡ଼ି ବାଲା ରାଇତା ଯେଉଁ ଆମେ ରେଗୁଲାର ବନାଉ, ସେଇଟା ନ ବନେଇକି ଆଜି ଟିକେ ଡିଫରେଣ୍ଟ ବନେଇବା, ଯେଉଁଟାକି ମୋଷ୍ଟଲି ବିରିୟାନୀ ସହିତ ବହୁତ ବଢ଼ିଆ ଲାଗେ। ଆଉ ଆପଣ ଯଦି ରେଷ୍ଟୁରାଣ୍ଟସରେ ଖାଇଥିବେ ତ ସେମ୍ ରାଇତା ସମଟାଇମ୍ସ ପରସାଯାଏ। ତ ଫର୍ଷ୍ଟ ଆମେ ରାଇତାରୁ ଷ୍ଟାର୍ଟ କରିବା, ଦେନ୍ ମୁଁ ଆପଣଙ୍କୁ ଗୋଟେ ଗୋଟେ ରେସିପି ଜଣେଇବି। କିନ୍ତୁ ଗୋଟେ ଜିନିଷ ନିଶ୍ଚୟ ମନେ ରଖିଥିବେ, ଯଦି ବି କେବେ ବି କେହି ଗେଷ୍ଟ ଆସୁଛନ୍ତି ତ ସେମ୍ ଡେ ଯଦି ଆପଣ ପରିବା କଟା ବଟା ଛଣା ଏ ସବୁ ଗୁଡ଼ାକ କରିବେ ନା, ବହୁତ ଆପଣ ହାଲିଆ ବି ହେଇଯିବେ ଆଉ ସମଟାଇମ୍ସ ଅନ୍ ଟାଇମ୍ ଆପଣଙ୍କୁ ଖାନା ମଧ୍ୟ ଦେଇପାରିବେନି। ଯଦି ଆପଣ ଦେଖିବେ ଡ୍ୟୁରିଂ ଲଞ୍ଚ ଟାଇମ୍, ତ ଲଞ୍ଚ ଆପଣଙ୍କର 12ଟା 12:30ରୁ 2ଟା, କେବେ କେବେ ମୋଷ୍ଟଲି 3ଟା ବି ହେଇଯାଏ। ସେତିକି ଭିତରେ ହେଲେ ଆପଣଙ୍କୁ ମଧ୍ୟ ଟାଇମ୍ ମିଳିବ, ବହୁତ ସମୟ ମିଳିବ ଆଉ ବହୁତ କିଛି ଆପଣ ମାନେ ଗେଷ୍ଟଙ୍କ ସହିତ ଗପ କରିପାରିବେ, କଥାବାର୍ତ୍ତା ହେଇପାରିବେ। ତ ଏଇ ଜିନିଷ ଗୁଡ଼ାକ ପାଇଁ ଆପଣଙ୍କୁ ଟାଇମ୍ ମିଳିବ। ବଟ୍ ଯଦି ଆପଣ ମିଲ୍ ପ୍ରେପ୍ କରିନାହାନ୍ତି, ତାହେଲେ 3ଟା 4ଟା ହେଇଗଲେ ଆପଣ ନିଜେ ବି ବହୁତ ହାଲିଆ ହେଇଯିବେ, ହଁ ନା? ତ ମୁଁ ମିଲ୍ ପ୍ରେପ୍ କରେ ଆଉ ଯେମିତିକି ଆପଣ ମାନେ ମୋ ଲାଷ୍ଟ ଭିଡ଼ିଓସ୍ରେ ମଧ୍ୟ ମୁଁ ଦେଖିଥିବେ, ତ ମୁଁ ଆଗରୁ କଟାକଟି କରିକି ରଖିଦିଏ ଆଉ ଯାହା ବାଟିବା କଥା ବାଟିଦିଏ। ଯଦି କିଛି ମ୍ୟାରିନେସନ୍ ଦରକାର ହୁଏ, ପ୍ରିଭିୟସ୍ ନାଇଟ୍ ହିଁ କରିକି ରଖେ। ତ ଆଜି ବାସ୍ ଖାଲି ପିଆଜ, ଟମାଟୋ ଏସବୁ କଟା ବାସ୍ ବାକି ଥାଏ, ବାକି ସବୁ ହେଇଯାଇଥାଏ। ତ ବାସ୍ ଯେଉଁଠି ଆପଣଙ୍କୁ ଛାଣିବାର ଅଛି ଛାଣି, ମାନେ ବାସ୍ ଜଷ୍ଟ ଫ୍ରାଏ କରିବାର ଅଛି ଫ୍ରାଏ କରିଦେଲେ ବହୁତ ଇଜି ହେଇଯାଏ। ତ ବହୁତ ଗପି ଦେଲିଣି, ଫର୍ଷ୍ଟ ରାଇତା କରିବା, ଦେନ୍ ଆଉ ଗୋଟେ ଗୋଟେ ରେସିପି ଆମେ ଆଗକୁ ଦେଖିନେବା। ରାଇତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଏଠି ଆପଣଙ୍କୁ ସେୟାର କରିଦେଉଛି। ଫର୍ଷ୍ଟ ଜିନିଷ ହେଲା କିଛି ଫ୍ରେଶ୍ ପୁଦିନା ପତ୍ର, କିଛି ଲଙ୍କା। ଲଙ୍କା ଆପଣ ରାଗ ଅଧିକା ଚାହିଁଲେ ତା ଅନୁସାରେ ବଢ଼େଇ ବି ପାରିବେ। ଆଉ ଏଠି ରହିଲା କିଛି ରସୁଣ କୋଲା, ଆଉ ରହିଲା ଧନିଆ ପତ୍ର ଆଉ ଲେମ୍ବୁ। ଦହି ଯଦି ଅଧିକା ଖଟା ଥାଏ ତାହେଲେ ଆପଣ ଲେମ୍ବୁର ପରିମାଣକୁ କମ୍ କରିବେ, ଯଦି ଦହି କମ୍ ଖଟା ଥାଏ ଲେମ୍ବୁ ଟିକେ ଅଧିକା ପକାଇ ପାରିବେ। ଏଇଟା ମୁଁ ହାଫ୍ ନେଇଛି, ବଟ୍ ହାଫ୍ ମୁଁ ପୁରା ପକାଇବିନି, ମୋର ମାନେ ଟେଷ୍ଟ ୱାଇଜ୍, ଟେଷ୍ଟକୁ ଦେଖିକି, କଜ୍ ଦହି ମୋର ଅଧିକା ଖଟା ଅଛି, ୟାକୁ ଟିକେ ମୁଁ କମ୍ କରିବି। ତ ଏତିକି ଜିନିଷକୁ ଫାର୍ଷ୍ଟ ଆମେ ବାଟି ନେବା, ମାନେ ଗ୍ରାଇଣ୍ଡ କରିନେବା। ଦରଦର ହେଲେ ବି ଚଳିବ, କିନ୍ତୁ ଫାଇନ୍ ପେଷ୍ଟ ହେଲେ ଫାର୍ ବେଟର୍। ତ ଅଳ୍ପ ପାଣି ଦେବେ ଆଉ ଆକୁ ଗୋଟେ ପେଷ୍ଟ କରିକି ବାଟି ନେବେ। ତାପରେ ଫର୍ଦର ପ୍ରୋସିଜର୍ ଆଗକୁ ଦେଖାଉଛି। ଦହି ନେଇଛି ଆଉ ୟାର ସ୍ମୁଥ୍ ଟେକ୍ସଚର୍ ପାଇଁ ୟାକୁ ମୁଁ ଭଲସେ ଫେଣ୍ଟି ନେବି। ଦେଖୁଥିବେ, ଏହା ଟେକ୍ସଚର୍ ଏବେ ବହୁତ ସ୍ମୁଥ୍ ହେଇଗଲା। ଏଥିରେ ଆମେ ଆଡ଼୍ କରିବା କିଛି ଲୁଣ। ପରେ ଦରକାର ହେଲେ ଆମେ ଅଧିକା ଲୁଣ ମଧ୍ୟ ଆଡ଼୍ କରିପାରିବା। ତାପରେ ୟା ଦେହରେ ଆଡ଼୍ କରିବା ଆମେ, ଏବେ ଆଡ଼୍ କରିବା କିଛି ଜିରା ଗୁଣ୍ଡ। ଇଏ ହେଉଛି ମାନେ roasted cumin powder. Okay, I think ଏତିକି ଇନଫ୍। ପରେ ଦେଖିବା, ଯଦି କିଛି ଚାହିଁବା ଆମେ ଆଡ଼ଜଷ୍ଟ କରିପାରିବା। ତାପରେ ୟା ଦେହରେ ଆମେ
ଯେଉଁ ପେଷ୍ଟ ବନେଇଥିଲେ, ତ ଏଇ ପେଷ୍ଟକୁ ଏବେ ଏଥିରେ ଆଡ଼୍ କରିଦେବା। ବାସ୍, ତାକୁ ଭଲସେ ଫେଣ୍ଟି ନେବା। ଆଉ ଏବେ ଆପଣ ଦେଖିପାରୁଥିବେ, ଇଏ କାଫି ଥିକ୍ ଅଛି, ତ ୟା ଟେଷ୍ଟ ମଧ୍ୟ ବହୁତ ହିଁ ଷ୍ଟ୍ରଙ୍ଗ ରହିବ। ତ ଏମିତି ଚାହିଁଲେ, ଆପଣଙ୍କୁ ପସନ୍ଦ ହେଲେ ଆପଣ ଏମିତି ଖାଇପାରିବେ। ଅଦରୱାଇଜ୍ ଏଥିରେ ଆମେ ଟିକେ ୱାଟର୍ ଆଡ଼୍ କରିକି ୟା କନସିଷ୍ଟେନ୍ସିକୁ ଟିକେ ପତଲା କରିନେବା। ଆଉ ଏଠି ମୁଁ ଲେମ୍ବୁ ଯେଉଁ କରିଥିଲି, ଲେମ୍ବୁ ଚିପୁଡ଼ି ନଥିଲି ସେତେବେଳେ, ତ ଏବେ ମୁଁ ଲେମ୍ବୁ ଚିପୁଡ଼ି ପାରିବି ଏଥିରେ। ତ ଦହିର ଟେଷ୍ଟ ୱାଇଜ୍ ମୁଁ ଲେମ୍ବୁ ଲାଷ୍ଟକୁ ଚିପୁଡ଼ି ପାରିବି। ତ ଏବେ ଏଥିରେ କିଛି ପାଣି ପକାଇ ନେବା। ଫାର୍ଷ୍ଟଟାକୁ ଚିପୁଡ଼ି ନେବି ଆଉ ଟେଷ୍ଟ ଚେକ୍ କରିବି। ଯଦି ଖଟା ଟିକେ କମ୍ ଅଛି, ପରେ ମୁଁ ଆଡ଼୍ କରିପାରିବି। ତ ଆମର ରାଇତା ବନିକି ରେଡ଼ି ହେଇଗଲା। ତ ସେକେଣ୍ଡ ରେସିପି, ଏଇଟା ହେଉଛି ମିନି ଗେଷ୍ଟ ମେନ୍ୟୁ, ଯେଉଁଟାକି ବହୁତ କମ୍ରେ ମଧ୍ୟ ଆପଣ ଆପଣଙ୍କ ଗେଷ୍ଟକୁ ସନ୍ତୁଷ୍ଟ କରିପାରିବେ। ତ ସେକେଣ୍ଡ ହେଲା ବହୁତ ହିଁ କଲରଫୁଲ୍ ପ୍ଲେଟ୍, ରାଇଟ୍? ତ ଏଇଥିରେ ମୁଁ ରଖିଛି, ଏଇଟା ମାନେ ଯାହା ଇନଗ୍ରିଡ଼ିଏଣ୍ଟସ୍ ଦେଖିକି ଆପଣ ଜାଣିଯିବେ, ଏଇଟା ହେଉଛି ଗୋଟେ ମଞ୍ଚୁରିଆନ୍ ରେସିପି, ଯେଉଁଟାକି sweet sorry baby corn and gobi Manchurian। ତ ୟାର ଏଥିରେ ଅଛି ପିଆଜ, କିଛି ଗୋଲ କଟା ପିଆଜ, ଚୁନା ହେଇଥିବା ଅଦା ଆଉ ରସୁଣ, ତାପରେ ରହିଲା କିଛି କ୍ୟାପ୍ସିକମ୍, କିଛି କରି ଲିଭ୍ସ ଆଉ ଲଙ୍କା। ଲଙ୍କା ଯେହେତୁ ଆମେ କମ୍ ଖାଉ, ଅଳ୍ପ ଦେଇଛି। ଦରକାର ହେଲେ ଆଉ ଗୋଟେ ବି ଆପଣ ଆଡ଼୍ ବି କରିପାରିବେ। ଏତିକି ହେଲା ବେସିକ୍ ଇନଗ୍ରିଡ଼ିଏଣ୍ଟସ୍। ଆଉ ତା ସହିତ ଏଠି ମୁଁ ଫ୍ରାଏ କରିକି ରଖିଛି, ଏଇଟା ହେଉଛି part of my meal prep। ତ ଏଇଟା ମୁଁ ଫ୍ରାଏ କରିକି ଏଠି ରଖିଛି କିଛି ଗୋବି, ଆଉ ଏଠି ରହିଲା ବେବିକର୍ନ ଆଉ ଗୋବି, ଯେଉଁଟାକି ଏଇଟା କେମିତି ଫ୍ରାଏ କରିବେ ନା, ଯେମିତି ଆପଣ ଚିପ୍ସ ଫ୍ରାଏ କରନ୍ତି ସେମିତି ହିଁ ୟାକୁ ଫ୍ରାଏ କରିନେବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ରହିଲା କିଛି କର୍ଣ୍ଣଫ୍ଲୋର୍ ପକେଇଛି। ବାସ୍, ଏତିକି ପକେଇକି ୟାକୁ ମୁଁ ଭଲସେ ଗୋଳେଇକି ଫ୍ରାଏ କରିନେଇଛି ଆଉ ଏଇଟା ପ୍ରିପେୟାର୍ଡ଼ ଅଛି। ତ ବାସ୍ ଏତିକି। ଏବେ ଏଇ ଯେଉଁ ରହିଲା ଏଥିରେ ପିଆଜ ଆଉ ଏସବୁ ବାସ୍ ଭାଜି ହେବ, ତାପରେ ଏବେ ଏଥିରେ ଆଡ଼୍ ହେବ ଏକ୍ସଟ୍ରା। ବାସ୍ ସସ୍ ଯେମିତି ଆପଣ ପକାଉଛନ୍ତି ସେମିତି ସସ୍ ପକେଇକି ଏଇଟା ପ୍ରିପେୟାର ହେଇଯିବ। ଏଠି ମୁଁ ପିଆଜ ଆଉ କ୍ୟାପ୍ସିକମ୍ ଭଲସେ ଭାଜି ହେଲା ପରେ ଏଥିରେ ଅଳ୍ପ ଟିକେ ଚିନି ଆଉ ଚପ୍ଡ ଟମାଟୋ ପକାଇଥିଲି। ଟମାଟୋ ମୁଁ ଗୋଟେ ନେଇଛି ଆଉ ୟାକୁ ଭଲସେ ଚପ୍ କରିକି ପକାଇକି ୟାକୁ ଭଲସେ କୁକ୍ ହେବାକୁ ଦେଇଛି। ତ ୟା ପରେ ଏଥିରେ ମୁଁ ଆଡ଼୍ କରିବାକୁ ଯାଉଛି, ଆଉ ଲୁଣ ଆଡ଼୍ କରିଥିଲି। ୟା ପରେ ଏଥିରେ ମୁଁ ଆଡ଼୍ କରିବାକୁ ଯାଉଛି କିଛି କର୍ଣ୍ଣଫ୍ଲୋର୍ ସହିତ ଟମାଟୋ ସସ୍କୁ ମୁଁ ଗୋଳେଇ ନେଇଛି ଆଉ ୟାକୁ ମୁଁ ଏଥିରେ ଏବେ ଆଡ଼୍ କରିନେବି। ତାପରେ ଏତିକି ଆଡ଼୍ କଲା ପରେ ୟାକୁ ମୁଁ ଭଲସେ ଫେଣ୍ଟି ନେବି। ଆଉ ଏଥିରେ ଏବେ ସାଙ୍ଗେ ସାଙ୍ଗେ ଆପଣ ଏଇ ଯେଉଁ ଫ୍ରାଏଡ଼୍ ରଖିଥିଲେ ଗୋବି, ୟାକୁ ପକାଇଦେବେ ଆଉ ୟାକୁ ମୁଁ ଭଲସେ ଏବେ ମିକ୍ସ କରିଦେବି। କିଛି ଚପ୍ କରିଥିବା ଧନିଆ ଆଡ଼୍ କରିନେବି। ଏଗେନ୍ ଗୋଳେଇ। ନେକ୍ସଟ ରେସିପି ହେଲା ବିରିୟାନୀ। ବିରିୟାନୀ ପାଇଁ ଚିକେନ୍ ମ୍ୟାରିନେଟ୍ କରିକି ରଖିବାକୁ ପଡ଼େ। ତ ମୁଁ ଏଇ ଚିକେନକୁ ଲାଷ୍ଟ ନାଇଟ୍ ହିଁ ମ୍ୟାରିନେଟ୍ କରିକି ରଖିଦେଇଛି। ତ ମ୍ୟାରିନେସନ୍ ହେଲା ବିରିୟାନୀର ମାନେ ବେସ୍। ତ ମ୍ୟାରିନେସନ୍ ଯେତେ ଭଲ ହେବ, ବିରିୟାନୀ ସେତେ ବେଷ୍ଟ ହେବ। ଆଉ ମ୍ୟାରିନେସନ୍ରେ ମୁଁ କ'ଣ କ'ଣ ସବୁ ଆଡ଼୍ କରିଛି, ଏଠି ଗୋଟି ଗୋଟି କରି କହିବା ବଦଳରେ ମୁଁ ଡିସ୍କ୍ରିପ୍ସନ୍ରେ ଲେଖିନେବି। ତ ଡିସ୍କ୍ରିପ୍ସନ୍ରୁ ନିଶ୍ଚୟ ଚେକ୍ କରିନିଅନ୍ତୁ ଏଇ ମ୍ୟାରିନେସନ୍ରେ କ'ଣ ସବୁ ମସଲା ୟୁଜ୍ ହେଇଛି। ତ ଚାଲନ୍ତୁ, ଫଟାଫଟ ଆମେ ଏବେ ବିରିୟାନୀ ଷ୍ଟାର୍ଟ କରିବା ବନେଇବା। ବିରିୟାନୀ ପାଇଁ ମୁଁ ଏଠି ନେଇଛି କିଛି ତେଲ। ତେଲର ପରିମାଣ ଆପଣ ଦେଖୁଥିବେ ଟିକେ ଅଧିକା ଅଛି, କଜ୍ ମୁଁ ମ୍ୟାରିନେସନରେ ଜମାରୁ ତେଲ ଆଡ଼୍ କରିନି। ଆଉ ଏଇ ଯେଉଁ ବିରିୟାନୀ ହେଉଛି, ଏଇଟା ହେଉଛି ସମହାଉ ଦମ୍ ବିରିୟାନୀ ଆମେ ପ୍ରିପେୟାର କରୁଛେ। ୟୁଜୁଆଲି ମୁଁ ଫାର୍ଷ୍ଟ ଯେଉଁ ବିରିୟାନୀ ଆପଣଙ୍କୁ ସେୟାର କରିଥିଲି, ସେଇଟା ଥିଲା ଫ୍ରାଏଡ଼୍ ଚିକେନ୍ ପିସ୍ ବିରିୟାନୀ, ବଟ୍ ଏଇଟା ଦମ୍ ବିରିୟାନୀ ବନାଉଛେ। ତ ଏଥିରେ ବାସ୍ କିଛି ବଛା ବଛା ଗୋଟା ଗରମ ମସଲା ପଡ଼ିବ।
କଜ୍ ଯେଉଁ ଗରମ ମସଲା, ଏଇ ଯେଉଁ ବିରିୟାନୀ ମସଲା ଆମେ ପକେଇଛେ, ସେଥିରେ ନା ଅଲରେଡ଼ି ପିସେସ୍ରେ ଥାଏ ବିରିୟାନୀ ମସଲା, ତ ସେଥିପାଇଁ ପକାଇବାକୁ ପଡ଼େନି। ଆଉ ଏଠି ରହିଲା କିଛି ସାହାଜିରା, ତ ୟାକୁ ଦେଇଦେବା। ବିରିୟାନୀରେ ମୋତେ ସାହାଜିରା ବହୁତ ବଢ଼ିଆ ଲାଗେ, ମାନେ ତା ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଓକେ, ତ ଏତିକି ହେଇଗଲା ପରେ ୟା ଦେହରେ ଆମେ ଏବେ ଆଡ଼୍ କରିବା।
ଏବେ ଏଥିରେ ମୁଁ ଚିକେନ୍ ଆଡ଼୍ କରିଦେବି, ଯେଉଁ ମ୍ୟାରିନେଟେଡ଼୍ ଚିକେନ୍, ଆଉ ଆକୁ ମୁଁ ଭଲସେ 30 ମିନିଟ୍ସ ଯାଏଁ କୁକ୍ ହେବାକୁ ଦେବି, ଯେମିତିକି ଚିକେନ୍ ପୁରା 90% କୁକ୍ ହେଇଯିବ ଆଉ ବାକି ଯେଉଁ 10% ରହିବ ସେଇଟା ଦମ୍ ଦେଲାବେଳେ କୁକ୍ ହେବ। ଆଉ ମଝି ମଝିରେ ଗୋଳେଇବାକୁ ଜମାରୁ ଭୁଲିବେନି। ଏଠି ଦେଖିପାରୁଥିବେ ଆପଣ, ଚିକେନ୍ ପୁରା ଭଲସେ କୁକ୍ ହେଇସାରିଲା। ୟାକୁ ଏଥିରେ ମୁଁ କ'ଣ କରିବି, ଏବେ କିଛି ସ୍ମୋକି ଫ୍ଲେଭର୍ ଦେବି। ତା ପାଇଁ ମୁଁ ଗୋଟେ ଚାରକୋଲ୍ ନେଇଛି ଆଉ ତାକୁ ଗ୍ୟାସ୍ରେ ଡାଇରେକ୍ଟ ମୁଁ ଗରମ କରିଛି। ଇଏ ଭଲସେ ପୁରା ଗରମ ହେଇଗଲା ପରେ ଗୋଟେ ଷ୍ଟିଲ୍ ବାଉଲରେ ରଖିବି ଆଉ ସେଥିରେ ଟିକେ ଘିଅ ଦେବି। ଯେତେବେଳେ ତାଠୁ ଧୂଆଁ ବାହାରିବା ଷ୍ଟାର୍ଟ ହେବ, ଯେଉଁ ସ୍ମୋକ୍ ବାହାରିବା ଷ୍ଟାର୍ଟ ହେବ, ସେତେବେଳେ ତାକୁ ଏମିତି ଚିକେନ୍ ଉପରେ ରଖିକି ତାପରେ ତାକୁ ଘୋଡ଼େଇ ନେବି। ପାଖାପାଖି 5ରୁ 10 ମିନିଟ୍ ରଖିଲା ପରେ ପୁଣି ଓପେନ୍ କରିବେ। ଏମାଉଣ୍ଟ ଟିକେ ଅଧିକା ଥିଲା, ସେଥିପାଇଁ ମୁଁ ଦୁଇଟା ପାତ୍ରରେ ଦମ୍ ଦେଇଛି। ଆଉ ଏଥିରେ ମୁଁ ଏବେ ଆଡ଼୍ କରୁଛି କିଛି ଫ୍ରାଏଡ଼୍ ପଟାଟୋ, ଯେହେତୁ ଏଇଟା ଫ୍ରାଏଡ଼୍ ତ ଲାଷ୍ଟକୁ ଆଡ଼୍ କଲେ ଚଳିବ। ପୁଣି ଏଥିରେ ଦେବି ମୁଁ କିଛି, ଏବେ ଲେୟର୍ ବନେଇବା। ତ ଲେୟର୍ ପାଇଁ ମୁଁ ବଏଲ୍ଡ ରାଇସ୍ ନେଇଛି ଆଉ ଏଇ ରାଇସ୍ ହେଉଛି ପାଖାପାଖି 80% କୁକ୍ଡ। ଯେମିତି ଆପଣ ରାଇସ୍ ବନାନ୍ତି ସେମିତି ଆପଣ ବାସମତୀ ରାଇସ୍ ନେଇପାରିବେ, ବଟ୍ 80% କୁକ୍ ରଖିଥିବେ। ତା ଉପରେ ଦେବି କିଛି ଧନିଆ, ପୁଦିନା ଆଉ ଘିଅର ଲେୟର୍। ଏମିତି ଲେୟର୍କୁ ମୁଁ ରିପିଟ୍ କରିବି 2ରୁ 3ଟା ଲେୟର୍ ଯାଏଁ। ତାପରେ ଲାଷ୍ଟକୁ କିଛି ଫ୍ରାଏଡ଼୍ ଅନିଅନ୍ ଦେବେ ଆଉ ଆକୁ ଆପଣ ମାନେ ଦମ୍ ଦେଇକି କୁକ୍ କରିବେ। ପାଖାପାଖି 10 ମିନିଟ୍ରୁ 15 ମିନିଟ୍ ହେଲେ ଏନଫ୍। ଫାଇନାଲି ଆମ ବିରିୟାନୀ ବନିକି ରେଡ଼ି ହେଇଯାଇଛି। ଆଉ ମୋତେ ବିରିୟାନୀକୁ ଭଲସେ ଗୋଳେଇକି ସମସ୍ତଙ୍କୁ ପରସିବାକୁ ଭଲ ଲାଗେ, କଜ୍ ଯଦି ଆପଣ ଏମିତି କଟିଂ କରିକି ନେବେ, କାହାକୁ ଟିକେ ଅଧିକା ମସଲା, କାହାକୁ ଟିକେ କମ୍ ମସଲା ମିଳିପାରେ, ବଟ୍ ଗୋଳେଇଲେ ସମସ୍ତଙ୍କୁ ଇଭେନଲି ମାନେ ସ୍ପ୍ରେଡ଼୍ ହେବ ମସଲା ଆଉ ସମସ୍ତଙ୍କୁ ଇଭେନ୍ ଟେଷ୍ଟ ଆସିବ। ଫାଇନାଲି ଆମର ଡିନର୍ ବନିକି ରେଡ଼ି ହେଇଗଲା ଆଉ we are enjoying our food. ସବୁ କିଛି ସୁପର ଟେଷ୍ଟି ଥିଲା। ଆମର ତ ଖାନା ବନା ସରିଲା, ଆମେ ଏନ୍ଜୟ କରିବାକୁ ଯାଉଛୁ ଆମ ଡିନର୍। ଆପଣମାନେ ମଧ୍ୟ ଏମିତି ଟିକେ ସ୍ମାର୍ଟଲି କୁକ୍ କରନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ବି ହେଇଯିବ ଆଉ ଗେଷ୍ଟକୁ ମଧ୍ୟ ଆପଣ ଇମ୍ପ୍ରେସ୍ କରିପାରିବେ। ତ ଏଇଟା ଥିଲା ମୋର ଛୋଟିଆ ମେନ୍ୟୁ, ଯେଉଁଥିରେ କି ବାସ୍ ବିରିୟାନୀ, ରାଇତା ଆଉ ଗୋଟେ କରି ଥିଲା। ଆପଣ ଚାହିଁଲେ ଆଉ ଦୁଇ ତିନିଟା କରି ମଧ୍ୟ ଆଡ଼୍ କରିପାରିବେ ଟାଇମିଂକୁ ଦେଖିକି। ଯଦି ଟାଇମ୍ ଅଧିକା ଥାଏ, ନିଶ୍ଚୟ ଅଧିକା ବନେଇ ପାରିବେ। ତ ଏତିକି ବନାନ୍ତୁ, କିନ୍ତୁ ଅଳ୍ପ ବନାନ୍ତୁ, କିନ୍ତୁ ଭଲସେ ବନାନ୍ତୁ, ଯେଉଁଦ୍ୱାରା କି ଆପଣ ଆପଣଙ୍କର ଗେଷ୍ଟକୁ ଇମ୍ପ୍ରେସ୍ କରିପାରିବେ, ରାଇଟ୍? ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ହଁ, then please like, share and subscribe କରିଦିଅନ୍ତୁ। ଲାଷ୍ଟ ଫ୍ୟୁ ଭିଡ଼ିଓଜରେ ଆପଣମାନଙ୍କର ପଜିଟିଭ୍ ରେସ୍ପନ୍ସ ମୋତେ ବହୁତ ମୋଟିଭେଟ୍ କରିଥିଲା ବି। ଆଉ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ଖରାପ ହେଲେ ବି ଚଳିବ, ଯେଉଁଠି ମୁଁ ଭୁଲ କରୁଛି ନିଶ୍ଚୟ ଜଣାନ୍ତୁ। ତ ମୁଁ ଆସିବି ଅନ୍ୟ ଏକ ଭିଡ଼ିଓ ସହିତ। ଟିଲ୍ ଦେନ୍ ରହିଲି, ନମସ୍କାର।